ନୂଆ ଶୈଳୀରେ ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବାଇଗଣ ମସଲା ପୁରା ସିମ୍ପଲ୍ ତରିକାରେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ବହୁତ ୟୁନିକ୍ ରହିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏଠି କିଛି ବାଇଗଣ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି ଡେମ୍ଫ ଥାଇକିରି। ଆଳୁ ବି ଏଠି ତାର ଚୋପାକୁ ବାହାର କରି ପୁରା ଲମ୍ବା ଲମ୍ବା ପିସେସ୍ରେ ମୁଁ ଏଠି କଟିଂ କରିଦେଇଛି। ତ ଏବେ ଚାଲନ୍ତୁ, ଗୋଟେ ଆମେ କରେଇ ନେବା, ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ଏଠି ସୋରିଷ ତେଲ ବି ଏଡ଼୍ କରିପାରିବେ। ପ୍ରଥମେ ଆଳୁକୁ ସେଇଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରି ଆଳୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଆଳୁ ଆମର ହାଲକା ପୁରା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତ ପରଫେକ୍ଟଲି ଇଏ ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ବାଉଲକୁ ବାହାର କରିଦେବା। ସେଇ ପ୍ରୋସେସ୍ରେ ଆମେ ବାଇଗଣ ବି ଏବେ ଫ୍ରାଏ କରିଦେବା। ତ ସେଇ ବଳକା ତେଲ ଅଛି, ସେଇଥିରେ ହିଁ ଆମେ ବାଇଗଣକୁ ଏଡ଼୍ କରିଦେବା। ଏଡ଼୍ କରି ଆମେ ଭଲସେ ଟିକେ ମିକ୍ସ କରିଦେବା। ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ତ ଦେଖିବେ, ପୁରା ସ୍ଲୋ ଆଞ୍ଚ ଯଦି ଫ୍ରାଏ କରିବେ ନା, ବାଇଗଣ ପୁରା ଦେଖିବେ ସେ ଟିକେ ଆଙ୍ଗିଣିଆ ହେଇଯିବ ବା ଭଲସେ ସିଝିବନି। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, ପୁରା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାଇଗଣକୁ ଟିକେ ଫ୍ରାଏ କରିବେ। ତ ଦେଖନ୍ତୁ, ବାଇଗଣ ବି ଆମର ପୁରା ଫ୍ରାଏ ହେଇସାରିଲାଣି। ଆଳୁ ବାଇଗଣ ଯେମିତି ପୁରା 80% ସିଝିଯିବ, ସେଇ ପ୍ରୋସେସ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ସବୁ ଆଳୁ ବାଇଗଣକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା, ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ସେଇ କରେଇରେ ଯେଉଁ ବଳକା ତେଲ ଅଛି, ସେଇଥିରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଏଇଟା ପୁରାପୁରି ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ଜିରା ସୋରିଷ ବି ଆଡ଼୍ କରିପାରିବେ। ଗୋଟା ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି ଡାଲଚିନି ନେଇଛି, ପୁଣି ଅଳ୍ପ ଟିକେ ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ତେଜପତ୍ର ନେଇଛି, ଜିରା ନେଇଛି। ତ ଭଲସେ ଟିକେ ମିକ୍ସ କରିଦେବା। ଟିକେ ଫ୍ରାଏ ହେଇସାରିବା ପରେ ଆମେ ଅଦା ରସୁଣକୁ ଦେଖନ୍ତୁ, ମୁଁ ଏଠି ଛେଚିକିରି ଏଡ଼୍ କରିଛି। ଟିକେ ଅଦା ରସୁଣ ପୁରା ଆମର ହାଲକା ଫ୍ରାଏ ହେଇସାରିବା ପରେ ଏଠି ଦୁଇଟି ପିଆଜକୁ, ବଡ଼ ସାଇଜ୍ର ଦୁଇଟି ପିଆଜକୁ ଏଠି ମୁଁ ପୁରା ଲମ୍ବା ଲମ୍ବା ପତଳା ପତଳା ପିସେସ୍ରେ କଟିଂ କରିଦେଇଥିଲି। ଏ ପିଆଜକୁ ଏଡ଼୍ କରି ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ଆମର ଫ୍ରାଏ ହେଇସାରିବା ପରେ ଦୁଇଟି ଟମାଟୋକୁ ଏଠି ମୁଁ ପତଳା ପତଳା ପିସେସ୍ରେ କଟିଂ କରିଦେଇଛି, ଟମାଟୋ ବି ସେଥିରେ ଏଡ଼୍ କରିବା। ତ ଦେଖିବେ, ଏଇଥିରେ ଟମାଟୋ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ, ତ ଖାଇବା ବହୁତ ଟେଷ୍ଟି ଲାଗିବ। ତ ଏବେ ଟିକେ ଆମେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି, ରାଗ ଲଙ୍କା ଗୁଣ୍ଡ ନେଇଛି, ପୁଣି ଅଳ୍ପ ଟିକେ ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଦେବା ଲୁଣ, ପୁଣି ହଳଦୀ ଗୁଣ୍ଡ ନେଇଛି। ତ ଭଲସେ ଟିକେ ୟାକୁ ମିକ୍ସ କରିଦେବା। ମସଲା ଯେମିତି ଆମର ପୋଡ଼ି ନଯିବ, ସେଇଥିରେ ଆମେ ଗିନାକୁ ଟିକେ କ୍ଲିନ୍ କରିକିରି ଆମେ ସେଥିରେ ଅଳ୍ପ ଟିକେ ଦେବା ପାଣି। ତ ଦେଖିବେ, ଏଇ ପ୍ରୋସେସ୍ରେ ଯଦି ବନେଇବେ ନା, ତ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ପୁରା ସ୍କିପ୍ ଯଦି କରିଦେବେ, ଟୋଟାଲ୍ ଜାଣି ହିଁ ପାରିବେନି ଏ କେମିତି ବନୁଛି। ଏ ଢ଼ାବା ଷ୍ଟାଇଲ୍ରେ ପ୍ରସ୍ତୁତ ହେଉଛି ଆମର ଆଳୁ ବାଇଗଣ ମସଲା। ତ ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ କଷି ବି ହେଇସାରିଲାଣି। ଆମେ ଏଇ ସମୟରେ ଏଡ଼୍ କରିଦେବା ଆଳୁ ବାଇଗଣକୁ। ଏଡ଼୍ କରି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଯେତିକି ଆପଣମାନେ ଆଳୁ ବାଇଗଣ ନେଇଥିବେ, ସେ ଅନୁସାରେ ସ୍ୱାଦ ଅନୁସାରେ ଦେବେ ଲୁଣ। ତ ପୁଣି ଥରେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ତ ଏଇ ସମୟରେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ଢକ୍କନକୁ ବନ୍ଦ କରି ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେବା। ଆକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଭାଜି ହେବାକୁ ଦେବା, ସିଝିବାକୁ ଦେବା। ଯେହେତୁ 80% ସିଝିଥିଲା ଆଉ 20% ବାକି ଥିଲା, ତ 5 ମିନିଟ୍ରେ ଆମ 20% ଦେଖନ୍ତୁ ପରଫେକ୍ଟଲି ପୁରା ସିଝିଗଲାଣି। ଆଳୁ ବାଇଗଣ ମସଲା ପରଫେକ୍ଟଲି ଆମର ରେଡ଼ି ହେଇସାରିଲା। ତ ଏବେ ଚାଲନ୍ତୁ, ଗୋଟେ ଗିନାକୁ ବି ଗୋଟେ ବାହାର କରି ଆପଣମାନଙ୍କୁ ଦେଖେଇଦେଉଛି କେତେ ୟୁନିକ୍ ଷ୍ଟାଇଲ୍ରେ ବନିଛି। ତ ଆପଣମାନେ ଆକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଯେହେତୁ ଏବେ ଦେଖନ୍ତୁ ବହୁତ ଲାଇଟିଂ ଦେଖାଯାଉଛି, ତ ଲାଇଟିଂ ପାଇଁ ଆପଣମାନଙ୍କୁ ପ୍ରପରଲି କଲର୍ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ପୁରା କଲର୍ ଆସିଛି, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି, ବହୁତ ଟେଷ୍ଟି ବି ଥିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।